ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟାର ରୂପ ନେଲା ଗଭୀର ଅବପାତ। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ ସାମୁଦ୍ରିକ ବାତ୍ୟା ସିତ୍ରଙ୍ଗରେ ପରିଣତ ହୋଇଛି। ରବିବାର ଅପରାହ୍ନ 5:30 ବେଳେ ଏହା ବାତ୍ୟାର ରୂପ ନେଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ବାତ୍ୟା 5:30 ସୁଦ୍ଧା ପଶ୍ଚିମବଙ୍ଗର ସାଗର ଦ୍ୱୀପ ଦକ୍ଷିଣକୁ 580 କିଲୋମିଟର ଦୂରରେ ରହିଥିଲା। ସେହିପରି ବାଂଲାଦେଶର ବାରିସାଲଠାରୁ 740 କିଲୋମିଟର ଏବଂ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଏହା ରହିଥିଲା। ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ସକାଳେ ବାଂଲାଦେଶ ଅତିକ୍ରମ କରିବ। ତିନିକୋଣା ଏବଂ ସାନଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ 24 ତାରିଖ ସକାଳ ସୁଦ୍ଧା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 25 ତାରିଖ ସକାଳ ସୁଦ୍ଧା କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ବାଲେଶ୍ୱରର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ସ୍ୱାଭାବିକ ରହିବ। ଆଉ ବାତ୍ୟାକୁ ନେଇ ଓଡ଼ିଶାର ତିନିଟି ବନ୍ଦରକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଆଲୋକର ପର୍ବ ଦୀପାବଳି, ସବୁଠି ଉତ୍ସାହ। ନିଜ ପରିବାର ସହିତ ଦୀପ ଜାଳି ଖୁସି ମନାଇବେ ଲୋକେ। ହେଲେ ଯେଉଁମାନେ ଯାଯାବର ଜୀବନ କାଟୁଛନ୍ତି, ପେଟ ପାଇଁ ଏ ରାଜ୍ୟରୁ ସେ ରାଜ୍ୟକୁ ବୁଲୁଛନ୍ତି, ସେମାନେ କେମିତି ମନାନ୍ତି ଦୀପାବଳି? ଆଲୋକର ପର୍ବ ତାଙ୍କ ପାଇଁ କେତେ ମାଇନା ରଖେ? ବୌଦ୍ଧ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଜନ୍ମସ୍ଥାନ ତ କେଉଁଠି ଜାଣିନୁ, ଦୀପ ଲଗାଇବୁ କେଉଁଠି? ଆମ ପାଇଁ ତ ସବୁ ରାତି ସମାନ। ନା ମୁଣ୍ଡ ଉପରେ ଛାତ, ନା ଅଛି ଘରର ପିଣ୍ଡା। କେଉଁଠି ସ୍କୁଲ ଘର ତ ଆଉ କେଉଁଠି ଖୋଲା ପଡ଼ିଆରେ ତମ୍ବୁ ତଳେ କଟେ ରାତି। କାରଣ ଏମାନେ ହେଉଛନ୍ତି ଯାଯାବର। ଆଲୋକର ପର୍ବ ଦୀପାବଳି, ଗାଁଠୁ ସହର ସବୁଠି ଉତ୍ସାହ। ସମସ୍ତେ ନିଜ ନିଜ ପରିବାର ଓ ବନ୍ଧୁ ପରିଜନଙ୍କ ସହ ଅତି ଆନନ୍ଦ ଉଲ୍ଲାସରେ ଦୀପ ଜାଳି ବାଣ ଫୁଟାଇ ଦୀପାବଳି ମନାଇବେ। କିନ୍ତୁ ଏମାନଙ୍କ ପାଇଁ ଏସବୁ କିଛି ମାନେ ରଖେ ନାହିଁ। ଜୀବନର ଅର୍ଦ୍ଧାଧିକ ସମୟ କଟୁଛି ଅନ୍ଧାରରେ।
ଆମ ପାଖରେ ତ ପଇସା ପତ୍ର କିଛି ନାହିଁ, ଆମେ ତ ବାହାରୁ ଆସିପାରି ଏଠି ମିଳୁଛି। ଆଉ କୁଆଡ଼େ ଦୀପାବଳି ମନେଇ ପାରିବି ଭଲ କରି, ପଇସା ପତ୍ର ମୋ ପାଖରେ ନାହିଁ।
ଆମେ କେଉଁଠି ଜାଗା ସ୍ଥାନ ନାହିଁ, କେଉଁଠି ରହିବାର ସ୍ଥାନ ନାହିଁ। ଆମେ ଯେଉଁଠି ରହିଲେ ତ ମାଟି ଘାଟି ରାସ୍ତାରେ ଆମେ ରହୁଛୁ। ଆମର ତ ଜୀବନ ତ ଯାଯାବର ଜୀବନ, ଆମେ ଯେଉଁଠି ପାଇଲେ ସେଇଠି ବୁଲୁଛୁ।
ଫୁଟପାଥରେ ବେପାର କରୁଛୁ, ଆମ ଲାଗି ଦୀପାବଳି କ'ଣ କିଛି ହେଇପାରୁନାହିଁ। ଆମେ କ'ଣ ଦୀପାବଳି ମନେଇମୁ?
ବୌଦ୍ଧ ସହରରେ ରହୁଛନ୍ତି ଶତାଧିକ ଯାଯାବର। କିଏ ଜରି ଗୋଟେଇ ଗୁଜୁରାଣ ମେଣ୍ଟାଉଛି ତ କିଏ ରାସ୍ତା କଡ଼ରେ ବାଦାମ ବିକ୍ରି କରିଥାଏ, କିଏ ପୁଣି ଗାଁ ଗାଁ ବୁଲି ବିଭିନ୍ନ ସାମଗ୍ରୀ ବିକ୍ରି କରେ ତ ଆଉ କିଏ ଆବର୍ଜନାରେ ଖୋଜୁଥାଏ ନିଜ ପିଲାଙ୍କ ଭାଗ୍ୟ। ସକାଳଠାରୁ ରାତି ହେବା ପର୍ଯ୍ୟନ୍ତ ବଞ୍ଚିବାକୁ କରନ୍ତି ସଂଘର୍ଷ। ଏଭଳି ପରିସ୍ଥିତିରେ କେମିତି ମନାଇବେ ଏମାନେ ଆଲୋକର ପର୍ବ?
ଆମେ ତ ମୁଣ୍ଡ ତୁପିକରି ଖାଉଛୁ, ଗୁଡ଼କା ବଜାଉଛୁ ଆଜ୍ଞା। ଆମେ ଗୁଡ଼କା ନେଇ ବଜାଇଲା ମାନେ ନାଚିଲେ ଆଜ୍ଞା, ଆମ କିଏ ଆଉ ଖାଇବାକୁ ଦେବ? ଆପଣ ତୁମ ପାଇଁ ଆମ ଦୀପାବଳି। ହଁ, ଯିଏ ବାଣ ଫୁଟିଲା ଆମେ ଦେଖିବା ଆଜ୍ଞା, ଆଉ କ'ଣ କରିବେ ଆଉ?
हम तो बाहर ही रहते हैं, यहीं पे रहते हैं हम तो। अब यहीं दिवाली मनाएंगे और हम क्या करेंगे यहाँ पे।
ଆଲୋକର ପର୍ବରେ ଏମାନେ ଜଣେ ଜଣେ ନିଃସ୍ୱ ମଣିଷ। ଆମମାନଙ୍କ ଟିକିଏ ସାହାଯ୍ୟ ଏମାନଙ୍କ ମୁହଁରେ ଫୁଟାଇପାରେ କାଣିଚାଏ ହସ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି ଓ କାଳୀପୂଜା ଓ ଏଥିପାଇଁ କଟକରେ ଚଳଚଞ୍ଚଳ ପରିବେଶ। 25ଟି ଚାନ୍ଦି ମେଢ଼ ସହିତ ପାଖାପାଖି 75ଟି ମଣ୍ଡପରେ ପୂଜା ପାଇବେ ମହାକାଳୀ। ତା ସହିତ ବାଣଫୁଟାକୁ ଅନୁମତି ମିଳିଥିବାରୁ ବାଣ ବଜାରରେ ଏବେ ଲୋକଙ୍କ ଗହଳି। କାଳୀପୂଜା ଓ ଦୀପାବଳି ପାଇଁ 300 ବରିଷ୍ଠ ଅଧିକାରୀଙ୍କ ସହିତ 50 ପ୍ଲାଟୁନ୍ ଫୋର୍ସ ରହିବେ ସୁରକ୍ଷା ଦାୟିତ୍ୱରେ। ସେପଟେ ରାଉରକେଲାରେ ଏବେ ସରିଛି ପ୍ରସ୍ତୁତି। ଏଥର 15ଟି ମଣ୍ଡପରେ ହେବ ମା କାଳୀଙ୍କ ପୂଜା।
ରାତି ପାହିଲେ ଆଲୋକର ପର୍ବ ଦୀପାବଳି, ତା ସହ ପୂଜା ପାଇବେ ମହାକାଳୀ। କଟକର 75ଟି ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ହୋଇଛି। ରୀତିନୀତି ଅନୁସାରେ ସୋମବାର ମଧ୍ୟରାତ୍ରିରେ ହେବ ମାଙ୍କର ପୂଜାର୍ଚ୍ଚନା। 25 ତାରିଖରେ ସୂର୍ଯ୍ୟପରାଗ ଥିବାରୁ 26 ଓ 27 ଦୁଇ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ସେହିପରି 28 ତାରିଖରେ ମାଙ୍କୁ ଦିଆଯିବ ମେଲାଣି। ସେପଟେ ଦୀପାବଳି ପାଇଁ ବେଶ୍ ଚଳଚଞ୍ଚଳ ରହିଛି ବାଣ ବଜାର। ବର୍ଷକୁ ଥରେ ବାଣ ଫୁଟାଇ ଖୁସି ମନାଇବା ପାଇଁ ଭଳିକି ଭଳି ବାଣ କିଣୁଛନ୍ତି ସହରବାସୀ। ବିଶେଷ କରି ସବୁଜ ବାଣ ପାଲଟିଛି ଗ୍ରାହକଙ୍କର ପସନ୍ଦ। ଏହାଛଡ଼ା ଘର ସଜାଇବା ପାଇଁ ବିଭିନ୍ନ ପ୍ରକାର ଲାଇଟ୍ ଓ ଏଲ୍ଇଡି ଦୀପର ରହିଛି ଅଧିକ ଚାହିଦା। କାଳୀପୂଜା, ଭସାଣ, ଦୀପାବଳି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସହରରେ ମୋଟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ 6 ଜଣ ଆଡିସନାଲ ଡିସିପି, 37 ଜଣ ଏସିପି, 55 ଜଣ ଇନ୍ସପେକ୍ଟର, 282 ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ସୁରକ୍ଷା ଦାୟିତ୍ୱରେ ରହିବେ। ବିଭିନ୍ନ ସୁନା ଚାନ୍ଦି ମେଢ଼ ନିକଟରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବା ସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ବାଣ ଫୁଟାଇବା ସମୟରେ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ନିବେଦନ କରିଛନ୍ତି କଟକ ଡିସିପି। ବେଆଇନ ଭାବେ ବାଣ ବିକ୍ରି ଉପରେ ରହିଛି ନଜର।
ମାଙ୍କ ପାଖରେ ଚଣ୍ଡୀପାଠ କରାଯିବ, ମାଙ୍କ ପାଖରେ ହୋମ ହେବ, ତତ୍ସହିତ ମାଙ୍କୁ ପଣା କୁଷ୍ମାଣ୍ଡ ବଳି ଦିଆଯାଇ ମାଙ୍କୁ ସାଙ୍ଗେ ସାଙ୍ଗେ ବିସର୍ଜନ କରିଦିଆଯିବ ଏବଂ 28 ତାରିଖ ଦିନ ସକାଳୁ ମାଙ୍କର ଭସାଣି ଶୋଭାଯାତ୍ରା ବାହାରିବ।
ଯାଉ ଏଥରକ କିଛି ପିଲା ଖୁସିରେ କିଛି ବାଣ ଫୁଟେଇବେ। ଆଉ ଯେହେତୁ ମନା ବି କରାହେଇଥିଲା କି ଆମେ ମାନେ ବେଶୀ ପ୍ରଦୂଷଣ କରିବନି ସେଇଭଳିଆ ବାଣ, ଆମେ ସେଇଭଳିଆ କିଛି ବାଣ ନେଇକି ଯାଉଛୁ।
ଆମର ଗୋଟେ ପୋଲିସ ଟିମ୍ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଟିମ୍ ତାକୁ ଯାଞ୍ଚ ମଧ୍ୟ କରୁଛନ୍ତି। ଯଦି ରାସାୟନିକ ଯୁକ୍ତ ବାଣ ବା ଯେଉଁ ସର୍ଟନ୍ କେମିକାଲ୍ସ ବା କମ୍ପାଉଣ୍ଡ ଯାହା ବ୍ୟାନ୍ କରାହେଇଛି, ତାକୁ ଯଦି କୌଣସି ବାଣରେ ୟୁଜ୍ କରାଯାଏ, ତାକୁ ଆମେ ସିଜର କରାଯିବ।
ସେପଟେ ରାଉରକେଲାରେ 15ଟି ପୂଜା ମଣ୍ଡପରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସହରର ସେକ୍ଟର 1H ବ୍ଲକରେ କର୍ଣ୍ଣାଟକର ଗଣେଶ ମନ୍ଦିର ଭଳି ଅବିକଳ ତୋରଣ ହୋଇଛି। ସେହିପରି ସେକ୍ଟର 20ରେ ନୌକାର ତୋରଣ, ସେକ୍ଟର 7ରେ ଅଯୋଧ୍ୟାର ରାମ ମନ୍ଦିର ବେଶ୍ ଆକର୍ଷଣୀୟ ହୋଇଛି। ସେହିପରି ଆଉ କିଛି ସ୍ଥାନର ସୁଇଚ୍ ତୋରଣ ସାଙ୍ଗକୁ ରାଜ୍ୟ ବାହାରର କାରିଗର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ପୂଜା ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ଓ ମୀନା ବଜାରର ମଜା ନେବେ ଲୋକେ।
ପ୍ୟାଣ୍ଡେଲଟା ଆମର କରିଛୁ, କର୍ଣ୍ଣାଟକର ଗଣେଶ ମନ୍ଦିର ଗୋଟେ ଅଛି, ତାକୁ କପି କରାହେଇଛି ଏଠି। ଆଉ ଆମର ଯୋଉ 2 ବର୍ଷ ଯୋଉ ଆମେ ପୂଜା କରିପାରିନୁ, ସେ ପୂଜା କଣ କରିପାରୁନୁ, ଛୋଟ ଆକାରରେ ପୂଜା ହଉଥିଲା। ଏଇଥର ଆମେ ଭାବୁଛୁ ସେ 2 ବର୍ଷର ଯୋଉଟା କମି ଅଛି, ସେଇଟା ପୂରଣ କରାହବ।
କାଳୀ ମୂର୍ତ୍ତି ବନଉଛୁ, 2 ବର୍ଷ ହେଲା ନଥିଲା, ଏ ବର୍ଷ ବଡ ଆକାରରେ ଟିକେ କରୁଛନ୍ତି। ବଡ ମୂର୍ତ୍ତି ବି ହେଇଛି। ଆମେ 3ଟା କାରିଗର ନାଗିଛୁ, 12 ଦିନ ହେଲା ନାଗିଛୁ। ମୂର୍ତ୍ତିର ଉଚ୍ଚତା 10 ଫୁଟ ହବ।
ଆଗରେ ଭଲ ଡେକୋରେସନ ହଉଛି, ଯୋଉଟା ଆମର ସେକ୍ଟର 4ରେ ନୌକା ହେଇଥିଲା, ସେଇଟା ଭଲ ମାନେ କରାହଉଛି। ଆଉ ଯୋଉମାନେ ଆସିବେ ତାଙ୍କ ପାଇଁ କିଛି ଛୋଟ ମୋଟ ମେଳା ବସୁଛି, ଖାଇବା ଫାଇବା ଜିନିଷ ବସୁଛି, ଯେମିତି ଚାଉମିନ ଷ୍ଟଲ, ଗୁପଚୁପ, ଚାଟ।
ଏଇଥର ମାନେ କାଳୀ ପୂଜା 2 ବର୍ଷ ପରେ, କରୋନା ଇଏ ପରେ ଆସିଛି, ଏମିତି ଭାରି ଖୁସି ଲାଗୁଛି। ଆମେ ବେଶ ଧୁମଧାମରେ ମାଙ୍କର ଦର୍ଶନ କରିପାରିବୁ।
2 ବର୍ଷ ପରେ ଚଳିତ ଥର ମା କାଳୀଙ୍କୁ ମଣ୍ଡପରେ ପୂଜାର୍ଚ୍ଚନା କରାଯିବ। ଦଶହରା ଭଳି କାଳୀପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସମସ୍ତେ। କଟକରୁ ଦିବେନ୍ଦୁ ମିଶ୍ର, ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକର ପ୍ରସିଦ୍ଧ କାଳୀପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ 7 ଦିନ ଧରି ଚାଲିବ ପୂଜା। ସପ୍ତମାତୃକା ବେଶରେ ଦର୍ଶନ ଦେବେ ମା। ଭଦ୍ରକ ସହରର 11ଟି ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। କୋଭିଡ କଟକଣା ନଥିବାରୁ ଧୁମଧାମରେ ପାଳନ ହେବ ପୂଜା। ଚରମ୍ପାରେ ଟ୍ରାଫିକ୍ କାଳୀ, PWDI କାଳୀ, ପଥର କାଳୀ ରେଲୱେ କର୍ମଚାରୀଙ୍କ ପକ୍ଷରୁ ପାଳନ କରାଯାଉଥିବା ବେଳେ ରାଜଘାଟ କାଳୀ, ସ୍କୁଲ ରୋଡ କାଳୀ, ଏରେଇ କାଳୀ ପୂଜା କମିଟି ପକ୍ଷରୁ ମା କାଳୀଙ୍କର ପୂଜାର୍ଚ୍ଚନା କରାଯିବ ବୋଲି କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
ମୁଁ ମାଆଙ୍କୁ ବହୁତ ବିଶ୍ୱାସ କରେ। ମାଆଙ୍କର ବହୁତ ଅଲୌକିକ ଶକ୍ତି ଅଛି। ଆଉ ପ୍ରତିବର୍ଷ ମୁଁ ମାଆଙ୍କର ଦର୍ଶନ ପାଇଁ ଆସିଥାଏ। ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଥିଲି, ମୋ ମାଆଙ୍କୁ ଡାକିଥିଲି, ତ ମାନସିକ ରଖିଥିଲି, ମା ତାକୁ ପୂରଣ କରିଥିଲେ। ତ ସେଥିପାଇଁ ପୁଣି ଆଜି ସେ ପୂଜାରେ ମୁଁ ଆସିଛି।
ମହାଦେବ ଶିବ ଏବଂ ଜଗନ୍ନାଥ, ମା ଭଦ୍ରକାଳୀ ଅଛନ୍ତି। ତ ସମସ୍ତ ଦେବାଦେବୀ ମାନଙ୍କର ପୂଜା ଏଠି ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ ଆମର ମାଙ୍କର କାଳୀ ପୂଜା ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ହେଇଥାଏ। ମାଙ୍କୁ ଏଇ ସପ୍ତ ଦିନରେ ସପ୍ତମାତୃକା ବେଶରେ ମାଙ୍କୁ ସୁସଜ୍ଜିତ କରି ଭକ୍ତମାନେ ଦର୍ଶନ କରିଥାନ୍ତି।
ମା କାଳୀ ପୂଜାରେ ଆମର ସବୁ ଯେତିକି କମିଟି ଅଛି ତାଙ୍କୁ ନେଇକି ଆମର ମିଟିଂ ହେଇଥିଲା। ସେ ଅନୁସାରେ କାଳୀ ପୂଜା ମାନେ ଟ୍ରାଫିକ୍ର ନିୟନ୍ତ୍ରଣ ବ୍ୟବସ୍ଥା ହଉ, ସେ ଭାଗରେ ସାନିଟେସନ୍ ହଉ, ଟେମ୍ପରାରୀ ଟଏଲେଟ୍ ନିର୍ମାଣ ହଉ, ଏ ସବୁ ଉପରେ ପଦକ୍ଷେପ ନିଆଯାଉଛି। ମ୍ୟୁନିସିପାଲିଟି କନଷ୍ଟାଣ୍ଟଲି ସାନିଟେସନର କାମ କରିବ।
ତାପରେ କନଷ୍ଟାଣ୍ଟ ଇଲେକ୍ଟ୍ରିସିଟି ସପ୍ଲାଏ ପାଇଁ ମଧ୍ୟ ରିକ୍ୱେଷ୍ଟ ଆସିଥିଲା, ତ ସେ ଅନୁସାରେ ଆମର ନେସ୍କୋକୁ, ଟିପିଏନ୍କୁ କୁହାଯାଇଛି।
ଏହା ଆମର 99ତମ କାଳୀପୂଜା ଆମେ ଅନୁଷ୍ଠିତ କରୁଛୁ। ଗତ 2 ବର୍ଷ କରୋନା ପାଇଁ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବା ମୂର୍ତ୍ତି ଯେଉଁ ଥିଲା ତା ଆକାର କମ୍ ଥିଲା। ତେଣୁ ଏ ବର୍ଷ ଆମେ ବହୁତ ସୁନ୍ଦର ଭାବରେ ଆଡ଼ମ୍ବର ଭାବରେ ଆମେ କରୁଛୁ ଏବଂ ପ୍ରଶାସନର ଯେଉଁ ନିୟମ ଅଛି, ଯେଉଁ 24 ତାରିଖରୁ 30 31 ତାରିଖ ପର୍ଯ୍ୟନ୍ତ ଆମେ ସେଇ ନିୟମ ଅନୁସାରେ କରିବୁ ଏବଂ ଆମର ସେ ମୂର୍ତ୍ତି କାରିଗର ଏବଂ ସାଜସଜ୍ଜା, ତୋରଣ ଇତ୍ୟାଦି ଶେଷ ପର୍ଯ୍ୟାୟରେ ଆମର ପହଞ୍ଚିଛି।
ଆସନ୍ତା 25 ତାରିଖରେ ସୂର୍ଯ୍ୟପରାଗ, ତେଣୁ ଶ୍ରୀମନ୍ଦିର ନୀତିକାନ୍ତିରେ ଅନେକ ପରିବର୍ତ୍ତନ। ତେଣୁ 25 ତାରିଖରୁ ନୀତିକାନ୍ତି 24 ତାରିଖରେ ଆରମ୍ଭ ହେବ। ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ କରିପାରିବେନି ଭକ୍ତ। ସେପଟେ ବଡ଼ ବଡ଼ୁଆ ଡାକିବା ପାଇଁ କାକୁଡ଼ି ଖାଇ ମନ୍ଦିର ଓ ମଙ୍ଗୁ ମଠ ଭିତରେ ନିରୂପଣ ହୋଇଛି ସ୍ଥାନ।
25 ତାରିଖରେ ସୂର୍ଯ୍ୟପରାଗ। ଆଉ ସୂର୍ଯ୍ୟପରାଗ ଦିନ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ଦର୍ଶନ କରିପାରିବେନି ଭକ୍ତ। ଭୋର 4ଟା 55 ମିନିଟ୍ ପରେ ଅର୍ଥାତ୍ ପ୍ରଥମ ଭୋଗମଣ୍ଡପ ଉଠିବା ପରେ କାଳିଆ ଦର୍ଶନ କରିପାରିବେ ଭକ୍ତ। କେତୁଗ୍ରସ୍ତ ଖଣ୍ଡଗ୍ରାସ ଯୋଗୁଁ ଶ୍ରୀମନ୍ଦିରରେ ନୀତିକାନ୍ତି ଅନେକ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିରରେ ରାତି 3ଟାରେ ସକାଳ ଧୂପ ପରେ ଭୋଗ ମଣ୍ଡପରେ ବାହାରିବ ମହାପ୍ରସାଦ। ଆଉ ରାତ୍ର 12ଟାରୁ ଦ୍ୱାରଫିଟାଠାରୁ ଆରମ୍ଭ କରି ଭୋର 4ଟା 55 ଭୋଗମଣ୍ଡପ ସରିବା ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ଉପରେ ଲାଗିଛି କଟକଣା। ନୀତି ସରିବା ପରେ ଗ୍ରହଣ ନୀତି ଆରମ୍ଭ ହେଲେ ଭକ୍ତ କରିବେ ଦର୍ଶନ। ତେବେ 25 ତାରିଖର ନୀତିକାନ୍ତି 24 ତାରିଖ ରାତିରୁ ଆରମ୍ଭ ହେବ। ରାତି 12ଟା ପରେ ଦ୍ୱାରଫିଟା ନୀତି ହୋଇ 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗମଣ୍ଡପ ବଢ଼ି ନୀତି ଶେଷ ହେବା ସହ ଅବଢ଼ା ରୋଷେଇ ବି ସରିବ। ପୁନର୍ବାର ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ କରିବ, ସେହି ସମୟରୁ ପୁଣି ମହାପ୍ରଭୁଙ୍କ ନିକଟରେ ନୀତିକାନ୍ତି ଚାଲିବ। ସକାଳୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବେ। ଯେହେତୁ ଶ୍ରୀମନ୍ଦିରରେ ବାଳଭୋଗ ସହ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଚାଲିଛି, ଏଣୁ ନୀତିକାନ୍ତିରେ ଟିକେ ବିଳମ୍ବ ହେଉଛି। ମାତ୍ର ସୂର୍ଯ୍ୟପରାଗ ଦିନ ଏହାକୁ ଶୃଙ୍ଖଳିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଉପରେ ଏକ ଜରୁରୀ ବୈଠକରେ ନିଷ୍ପତ୍ତି ହୋଇଛି। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଓ ଅନ୍ୟାନ୍ୟ ନୀତି ସରିବା ପରେ ଦ୍ୱିତୀୟ ଭୋଗମଣ୍ଡପ ପାଇଁ ପ୍ରସ୍ତୁତି ଆରମ୍ଭ ବୋଲି କୁହାଯାଇଛି।
ଯେହେତୁ ବର୍ତ୍ତମାନ ସୂର୍ଯ୍ୟପରାଗ और କାର୍ତ୍ତିକ ମାସର ଅମାବାସ୍ୟା ଏସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହୁଛି, ତ ଆମେ ଚାହୁଁଥିଲୁ ଗୋଟେ ସ୍ପେଶାଲ ମିଟିଂ କରିକି जो ଆମର ଅଲଗା ଅଲଗା ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ और जो ପାଲିଆ ମାନେ ଅଛନ୍ତି ତାଙ୍କର ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା କରିକି ତାଙ୍କୁ ଜଣାଇବା ପାଇଁ କି ୟାକୁ କେମିତି ଆମେ ସୁଚାରୁ ଭାବରେ କଣ୍ଟିନ୍ୟୁ କରିପାରିବା।
ଭକ୍ତ ସେଦିନ ଆମର ଦୁଆର ଫିଟାଠୁ ଭୋଗ ମଣ୍ଡପ ସରିବା ଯାଏଁ ଭକ୍ତମାନଙ୍କୁ ନିଷେଧ କରାଯାଇଛି, ପ୍ରବେଶ ନିଷେଧ ମନ୍ଦିର ଭିତରକୁ। ଭୋଗ ମଣ୍ଡପ ସରିସାରିଲା ପରେ ଭକ୍ତମାନଙ୍କୁ ପ୍ରବେଶ ଅଛି।
ସେପଟେ 24 ତାରିଖରେ ପୟାଶ୍ରାଦ୍ଧ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବଡ଼ ବଡ଼ୁଆ ଡାକିବା, କାଉଁରିଆ କାଠି ଜାଳିବା ପାଇଁ କାକୁଡ଼ି ଖାଇ ଓ ମଙ୍ଗୁ ମଠ ନିକଟରେ ଦୁଇଟି ଅଞ୍ଚଳରେ 5ଟି ସ୍ଥାନ ଚିହ୍ନଟ କରାଯାଇଛି। ଲୋକେ ଯେପରି ଶୃଙ୍ଖଳିତ ଓ ସୁରକ୍ଷିତ କାଉଁରିଆ ଜାଳିପାରିବେ ତାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ପୟା ଶ୍ରାଦ୍ଧ ପାଇଁ ବା ବଡ଼ବଡ଼ିଆ ଡାକ ପାଇଁ ବହୁତ ଭକ୍ତ ବିଭିନ୍ନ ଜାଗାରୁ ଆସିଥାନ୍ତି ଏବଂ ସେଥିପାଇଁ ଆମ ପ୍ରଶାସନ ତରଫରୁ ଦୁଇଟି ଜାଗା ହେଉଛି ଚୁଜ୍ କରାଯାଇଛି, ଯେଉଁଟାକି ମଙ୍ଗୁ ମଠ ପାଖରେ ଏବଂ କାକୁଡ଼ି ଖାଇରୁ ହେଉଛି ଅରୁଣସ୍ତମ୍ଭ ଆସିବା ସେ ଯେଉଁ ପାଥ୍ ରହିଛି ସେ ଜାଗାରେ ହେଉଛି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଆରମ୍ଭ ହେବ। ଗ୍ରହଣ ଭୋଗନୀତି ହୋଇ ଅନ୍ୟାନ୍ୟ ନୀତି ବଢ଼ିବ। 24 ତାରିଖ ରାତି 12ଟାରେ ଦ୍ୱାରଫିଟା, 12:30ରେ ମଙ୍ଗଳ ଆଳତୀ, 1:15ରେ ଅବକାଶ, 1:40ରେ ସୂର୍ଯ୍ୟ ପୂଜା, ରାତି 2ଟାରେ ଦ୍ୱାରପାଳ ପୂଜା, ରାତି 2ଟା 20ରେ ଗୋପାଳ ବଲ୍ଲଭ, 2:30ରୁ 3:30ରେ ସକାଳ ଧୂପ, 3ଟା 40ରେ ଭୋଗମଣ୍ଡପ ଉଠିବ। ଭୋର 4ଟାରେ ବାଳଧୂପ, 4ଟା 15ରେ ଅମାବାସ୍ୟା ଠାକୁର ଶ୍ରୀନାରାୟଣଙ୍କ ସାଗର ବିଜେ, 4ଟା 15ରୁ 4ଟା 40 ପର୍ଯ୍ୟନ୍ତ ମଇଲମ ଓ ବେଶ ଏବଂ ଭୋର 4ଟା 55ରେ ଭୋଗମଣ୍ଡପ ଶେଷ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ ପ୍ରସିଦ୍ଧ ପାହାଳ ରସଗୋଲାର ଏନ୍ତୁଡ଼ିଶାଳ। ଏଇଠି ହିଁ ପ୍ରଥମେ ତିଆରି ହୋଇଥିଲା। 1954 କି 1955 ମସିହାର କଥା। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ସ୍ୱର୍ଗତ କେଳୁଚରଣ ବେହେରା କୋଲକାତାରୁ ଫେରି ପ୍ରଥମେ ଏହି ଗାଁରେ ରସଗୋଲା ତିଆରି ଆରମ୍ଭ କରିଥିଲେ, ଯାହା ଏବେ ପାହାଳ ରସଗୋଲା ଭାବରେ ପ୍ରସିଦ୍ଧି ଲାଭ କରିଛି। ଚାଲନ୍ତୁ ରସଗୋଲାର ଏନ୍ତୁଡ଼ିଶାଳ ବୁଲି ଆସିବା।
ମିଠାକୁ ନେଇ ଯେଉଁ ଗାଁ ପ୍ରସିଦ୍ଧି ଲାଭ କରିଛି, ଯେଉଁ ଗାଁର କେଳୁଚରଣ ବେହେରା କଲିକତାରୁ ମିଠା ଶିଖି ଆସି ଗାଁରେ ପ୍ରଥମେ ମିଠା ଆରମ୍ଭ କରିଥିଲେ, ସିଏ ହେଉଛି ବଙ୍ଗୁରି ଗାଁ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ସ୍ଥିତ ବଙ୍ଗୁରି ଗାଁରେ।
ଭଲ କରି ଦେଖନ୍ତୁ, ଭଙ୍ଗା ଦଦରା ଝାଟି ମାଟିର କାନ୍ଥ, କେଉଁଠି କଣ ଅଛି ଠିକ ଠିକଣା ନାହିଁ। ଏଇ ଯେଉଁ ଘର ଦେଖୁଛନ୍ତି, ଏହା କୋଠା ଘର ନୁହେଁ କି ମ୍ୟୁଜିୟମ ବି ନୁହେଁ। ପରିତ୍ୟକ୍ତ ଅବସ୍ଥାରେ ଘରଟି ପଡ଼ିଛି। ହେଲେ ଘରର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ସେଇ ପରିଚୟଟି କଣ କହିଲେ, ସମସ୍ତଙ୍କ ପ୍ରିୟ ପ୍ରସିଦ୍ଧ ପାହାଳ ରସଗୋଲାର ଏନ୍ତୁଡ଼ିଶାଳ। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ। ଏଇ ଏନ୍ତୁଡ଼ିଶାଳାରୁ ପ୍ରସିଦ୍ଧ ପାହାଳ ରସଗୋଲା ତିଆରି ହୋଇଥିଲା।
ଏଇ ଝାଟି ମାଟିର ଚାଳ ଘରୁ ହିଁ କେଳୁବାବୁ ଆରମ୍ଭ କରିଥିଲେ ତାଙ୍କର ମିଠା ଦୋକାନ। ଏଇ ଘରେ ହିଁ କରୁଥିଲେ ମିଠା ତିଆରି, ଛେନାରୁ ମିଠା କରୁଥିଲେ। ଆପଣ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେଇ ବଙ୍ଗୁରି ଗାଁର ସେଇ ଝାଟି ମାଟିର ଘର।
1954 କି 1955 ମସିହାର କଥା। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ସ୍ୱର୍ଗତ କେଳୁଚରଣ ବେହେରା କୋଲକାତାରୁ ଫେରି ପ୍ରଥମେ ଏହି ଘରେ ରସଗୋଲା ତିଆରି ଆରମ୍ଭ କରିଥିଲେ ଆଉ ପାହାଳ ପାଖରେ କୁଡ଼ିଆଟେ କରି ବିକ୍ରି କରୁଥିଲେ। ସେତେବେଳେ ଗୋଟିଏ ରସଗୋଲାର ଦାମ ଥିଲା 35 ପଇସା। ପରେ ତାଙ୍କଠୁ ରସଗୋଲା ବନାଇବା ଶିଖିଥିଲେ ଉତ୍ସବ ବେହେରା। ୟା ଭିତରେ 3 ପିଢ଼ି ବିତିଗଲାଣି। ଗୋଟିଏ ପରିବାରରୁ ଏବେ 200ରୁ ଅଧିକ ପରିବାର ରସଗୋଲା ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ସେ କାଳ ଆଉ ନାହିଁ ବୋଲି ଅତ୍ୟନ୍ତ ଦୁଃଖରେ କୁହନ୍ତି ତାଙ୍କ ପରିବାର ଲୋକ।
ଆଉ କ୍ଷୀର ସେର ଥିଲା 54 25 ପଇସା। ଏ ଶସ୍ତା କାଳି ହେଇଥିଲା। ଏଇନା ତ ଭଲ ପାଉଡ଼ର ମିଶେଇ ମିଠା କରୁଛନ୍ତି ତ ଏ ମିଠାରେ ମୂଲ୍ୟ ନାହିଁ।
କେଳୁ ବେହେରା ଥିଲେ ଆଉ ବି ଉତ୍ସବ ବେହେରା ଥିଲେ, ମାମୁଁ ଭଣଜା। ସେ ତ ସେ କଲିକତାରେ ରହିକି କାମ ଦାମ କରୁଥିଲେ ବି। ଯେଉଁ ମିଠା ହେଉଛି ପ୍ରସିଦ୍ଧ ହେଉଛି କଲିକତାଟା, ମିଠା ହେଉଛି ଛେନା ମିଠା ପାଇଁ ଭଲ, ସେଠି ବି କାରିଗରଟା ଭଲ କରନ୍ତି। ତେଣୁ ସେ ସେଇଠାରୁ ଜାଣି ଶିଖିଥିଲେ।
ସମୟ ବଦଳିଛି, ତା ସହ ବଦଳିଛି ରସଗୋଲା ତିଆରି ଆଉ ବିକ୍ରିର ବ୍ୟବସାୟ। ତଥାପି ବଙ୍ଗୁଆରୀ ଗାଁର ଲୋକେ କେଳୁଚରଣକୁ ଆଜି ବି ଝୁରି ହେଉଛନ୍ତି।
ମିନିମମ୍ ଆମର 150 200 ପରିବାର ମିଠା ବ୍ୟବସାୟ କରୁଛନ୍ତି। ଆଉ ପ୍ରଥମେ ଏଇ ମିଠା ବ୍ୟବସାୟଟିକୁ ଆମର ଆରମ୍ଭ କରିଥିଲେ, ସେ ବି ନାହାନ୍ତି ବର୍ତ୍ତମାନ ପାଇଁ, ଚାଲିଗଲେଣି। ତାଙ୍କ ନାଁ ହେଉଛି କେଳୁଚରଣ ବେହେରା। ତାଙ୍କ ମାନଙ୍କଠୁ ଆମେମାନେ ଶିଖିଛୁ, ଆମ ବାପା ଅଜା ସମସ୍ତେ ଶିଖିଛୁ।
ସେତେବେଳେ ମିଠାର କ୍ୱାଲିଟି ଅଲଗା ପରେ ଗୋଟେ ଥିଲା। ତାପରେ ନିଜେ ଦେଶୀ ଛେନା ସିଏ କାଟିକି ନିଜେ ଛେନା କରୁଥିଲେ ଏକ୍ଷେତ୍ରେ। ତାପରେ ପାହାଳ ଏଠି କରିକି ପ୍ରଥମ ଗୋଟେ ଟୁଙ୍ଗି ଚାଳ ଘର କରି ସିଏ ମିଠା ବେପାର ବ୍ୟବସାୟ ଆରମ୍ଭ କଲେ। ତାଙ୍କଠୁ ଯିଏ ରହିକି ଶିଖିକି ପାହାଳ ବଜାର ଇଏ କରିଛନ୍ତି ଗୋଟେ ରସଗୋଲା।
ଦିନେ ଏଇ ବଙ୍ଗୁରି ଗାଁର ଉଭୟ ପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଝାଟି ମାଟିର ଘର ଥିଲା। ଆଜି କିନ୍ତୁ ପକ୍କା ଘର। ସମସ୍ତେ ମିଠା ବ୍ୟବସାୟୀ ସହ ଜଡ଼ିତ।
ପାହାଳ ରସଗୋଲା ପ୍ରସିଦ୍ଧି ପାଇଛି ସତ, ହେଲେ ଯେଉଁ ଗାଁରେ ଏହାର ଏନ୍ତୁଡ଼ିଶାଳ, ଲୋକେ ତାଙ୍କୁ ଭୁଲି ଯାଇଛନ୍ତି। ଏମିତିକି ଯିଏ ପ୍ରଥମେ ତିଆରି କରିଥିଲା, ଧୀରେ ଧୀରେ ତାଙ୍କୁ ବି ଲୋକେ ପାଶୋରି ଦେଲେଣି। ତେବେ ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ ଯେତେ ଦିନ ଯାଏଁ ଥିବ, ସେତେ ଦିନ ଯାଏଁ ମନେ ପଡୁଥିବ ରସଗୋଲା। ଭୁବନେଶ୍ୱର ବଙ୍ଗୁଆରୀ ଗାଁରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଝିଅର ବ୍ୟାଡମିଣ୍ଟନ କ୍ୟାରିୟର ଓ ଝୁଙ୍କ ଆଗରେ ଜଣାପଡ଼ିଲାନି ଦୂରତା। ବେଙ୍ଗାଲୁରୁରୁ ବଲାଙ୍ଗୀର 1400 କିଲୋମିଟର କାର୍ ଚଳାଇ ଟୁର୍ଣ୍ଣାମେଣ୍ଟରେ ପହଞ୍ଚାଇଲେ ବାପା। ଝିଅ ବି ବାପାଙ୍କ ପରିଶ୍ରମ ବୃଥା ଯିବାକୁ ଦେଲେନି। 15 ଓ 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ ଚାମ୍ପିୟନ ହୋଇଛନ୍ତି। ଆଗକୁ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି।
ତନ୍ଭି ପତ୍ରୀ, ବୟସ ମାତ୍ର 11 ବର୍ଷ, ହେଲେ ବ୍ୟାଡମିଣ୍ଟନରେ ବଡ଼ ବଡ଼ ଖେଳାଳିଙ୍କ ଝାଳ ବୁହାଇ ଦେଉଛନ୍ତି। ତନ୍ଭିଙ୍କ ସର୍ଭିସ ହେଉ କି ସ୍ପେଶାଲ ସଟ୍, ସବୁଗୁଡ଼ିକ ଉଚ୍ଚକୋଟୀର। ଦର୍ଶକଙ୍କ ମନ ଜିଣି ନେଉଛନ୍ତି ତନ୍ଭି। ସୁଦୂର ବାଙ୍ଗାଲୋରରୁ ବାପାଙ୍କ ସହିତ କାରରେ ଆସି ପହଞ୍ଚିଛନ୍ତି ବଲାଙ୍ଗୀରରେ। 1400 କିଲୋମିଟର ଯାତ୍ରା କରି ମଧ୍ୟ ସେ ଥକା ଅନୁଭବ କରିନଥିଲେ। ବଲାଙ୍ଗୀରର ପୃଥ୍ୱୀରାଜ ହାଇସ୍କୁଲରେ ଚାଲିଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଥିରେ ନିଜର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରି 15 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ସିଙ୍ଗଲ୍ସ ମ୍ୟାଚ୍ ଚାମ୍ପିୟନ ହୋଇଛନ୍ତି ତନ୍ଭି। ବାଲେଶ୍ୱର ଜିଲ୍ଲାର ମୂଳ ବାସିନ୍ଦା ରବିନାରାୟଣ ପତ୍ରୀ ବାଙ୍ଗାଲୋରରେ ଚାକିରି କରନ୍ତି। ତାଙ୍କର ବ୍ୟାଡମିଣ୍ଟନ ଖେଳ ନିଶା ଏତେ ଯେ ଝିଅକୁ ଧରି ଏକାକୀ 20 ଘଣ୍ଟା କାର୍ ଚଳାଇ ପହଞ୍ଚିଥିଲେ ବଲାଙ୍ଗୀରରେ। ଝିଅକୁ ଜଣେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ଭାବେ ଗଢ଼ି ତୋଳିବାକୁ ସେ ସବୁ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି।
ପ୍ରଖ୍ୟାତ ବ୍ୟାଡମିଣ୍ଟନ ଖେଳାଳି ପ୍ରକାଶ ପାଦୁକୋନଙ୍କ ପାଖରେ ଝିଅ ତନ୍ବୀକୁ ତାଲିମ ଦେଉଛନ୍ତି।
ତାପରେ ଆମେ ବାଙ୍ଗାଲୋରରୁ ଓଡ଼ିଶା କାରରେ ଆସିନୁ, 2 ଦିନ ଲାଗିଲା। ଅଣ୍ଡର 15 ଗର୍ଲସ ସିଙ୍ଗଲ୍ସ ଆଉ ଅଣ୍ଡର 17 ଗର୍ଲସ ସିଙ୍ଗଲ୍ସ।
ଏମିତି କାହିଁକି ଦୁଇଟା କ୍ୟାଟେଗୋରୀରେ କାହିଁକି ପାର୍ଟିସିପେଟ୍ କରୁଛ?
କାହିଁକି ନା ସେମ୍ ଜାଗାରେ ହେଉଛି, ସେଇଥିପାଇଁ ପାର୍ଟିସିପେଟ୍ କରୁଛେ।
ଯେମିତି ଆମେ ପାଠ ପଢ଼ିବା ପୂର୍ବରୁ ଛୁଆକୁ ହାତ ଧରିକି ABCD ଶିଖିବା ଦରକାର, ବ୍ୟାଡ଼ମିଣ୍ଟନ ବି ଗୋଟେ ସେମିତିଆ ଜିନିଷ। ବ୍ୟାଡ଼ମିଣ୍ଟନ ହଉ, ଅନ୍ୟ କେଉଁ ଖେଳ ହଉ, ପ୍ୟାରେଣ୍ଟଙ୍କର କଣ୍ଟ୍ରିବ୍ୟୁସନ୍ ମୋ ମତରେ 80%, ଆଉ 20% କୋଚ୍ ଆଉ ଛୁଆର ଇଣ୍ଟରେଷ୍ଟ। ମୁଁ ବାଙ୍ଗାଲୋରରେ ରୁହେ, ଆଉ ତାପରେ ଯେଉଁ ବିଆଇର ସବୁ ସ୍କେଡ୍ୟୁଲ୍ ମାନେ କଣ୍ଟିନ୍ୟୁଅସଲି ଚେଞ୍ଜ ହେଇ ଆସୁଛି, ତେଣୁ ଫ୍ଲାଇଟ୍ ଟିକେଟ୍ ହେଉଛି, ପୁଣି କ୍ୟାନସଲ୍ ହେଉଛି, ପ୍ରବଳ ଖର୍ଚ୍ଚ ହେଉଛି। ତେଣୁ ମୁଁ କହିଲି ନା, ଆଉ ଫ୍ଲାଇଟ୍ ପାରିହେବନି, I will just drive by myself.
ବଲାଙ୍ଗୀରରେ ଆୟୋଜିତ ହୋଇଛି 3 ଦିନିଆ 15 ଓ 17 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ସିଙ୍ଗଲ୍ସ, ଡବଲ୍ସ ଓ ମିକ୍ସଡ ଡବଲ୍ସ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଚାମ୍ପିୟନ ଓ ରନର୍ସ ଅପ୍ ହୋଇଥିବା ଖେଳାଳିମାନେ ନିଜ ନିଜ ର୍ୟାଙ୍କିଙ୍ଗ ଅନୁଯାୟୀ ଜାତୀୟ ସ୍ତର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିବେ। ବଲାଙ୍ଗୀର ଭଳି ଏକ ଛୋଟିଆ ସହରରେ ଏଭଳି ଉନ୍ନତ ଧରଣର ଇନଡୋର ବ୍ୟାଡମିଣ୍ଟନ ଷ୍ଟାଡିୟମ ହୋଇଥିବାରୁ ସ୍ଥାନୀୟ ଖେଳାଳି ବେଶ୍ ଉତ୍ସାହିତ। ଆଗାମୀ ଦିନରେ ଏଠାରୁ ଭଲ ଖେଳାଳି ରାଜ୍ୟ ତଥା ଦେଶର ନାଁ କରିବେ ବୋଲି ଆଶା କରାଯାଉଛି।
ମୁଁ ଚାହିଁଥିଲେ ଆଉ ଟିକେ ଭଲ ଖେଳି ପାରିଥାନ୍ତି। ଆଉ ଏଇଟା ଜିତିକି ଆମେ ଏଇଟା ଯଦି ଏତେ ର୍ୟାଙ୍କ ଅନୁସାରେ ଆମେ ନ୍ୟାସନାଲ୍ ଯିବୁ। ଏଇଟା ଯଦି ଏଇଟା ଆଉ ଟିକେ ଚେଷ୍ଟା କରିବି ଭଲ ଖେଳିବା ପାଇଁ, ଯେମିତି ନ୍ୟାସନାଲ୍ରେ ବେଟର୍ ପରଫର୍ମାନ୍ସ କରିବି।
ଆଉ ବିଭିନ୍ନ ଜିଲ୍ଲାରୁ ପିଲାମାନେ ସବୁ ଆସିଛନ୍ ଆଉ ଗୋଟେ ଭଲ ପ୍ରଫେସନାଲ ଲେଭେଲ୍ ଅଫ୍ ଟୁର୍ଣ୍ଣାମେଣ୍ଟ ହେବ ବୋଲିକି ଆମର ଆଶା ରହିଛି। ଆଉ ସବୁ ପ୍ରକାର ଫେସିଲିଟିଜ୍ ମଧ୍ୟ ଏ PR high school indoor ଷ୍ଟାଡିୟମରେ ଅଛି ଏବଂ ଏଠିକାର ବଲାଙ୍ଗୀର ଜିଲ୍ଲାର ଗୋଟେ କେପେବିଲିଟି ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବା ପାଇଁ ତାର ୱର୍ଦିନେସ୍ ମଧ୍ୟ ମୋତେ ଲାଗୁଛି ପ୍ରୁଭ୍ ହେବା।
ବଲାଙ୍ଗୀରରେ ପ୍ରଥମ ଥର ଲାଗି ସଫଳତାର ସହିତ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଆଗାମୀ ଦିନରେ ଜିଲ୍ଲାରେ ବ୍ୟାଡମିଣ୍ଟନକୁ ନେଇ ନୂଆ ସମ୍ଭାବନା ଉଜ୍ଜୀବିତ କରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 28ରେ ଧଉଳି ସ୍ତୂପକୁ ପୁରୁଛି 50 ବର୍ଷ। ଏହି ଅବସରରେ ସ୍ତୂପ ପରିସରରେ ପାଳିତ ହେବାକୁ ଯାଉଛି ଗୋଲ୍ଡେନ୍ ଜୁବଲି ସମାରୋହ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ଧଉଳି ସ୍ତୂପ ପରିଭ୍ରମଣ କରି ସ୍ଥିତି ସମୀକ୍ଷା କରିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଲାଇଟ୍ ଆଣ୍ଡ ସାଉଣ୍ଡ କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦେଇଛନ୍ତି। ସମସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ପୂର୍ବରୁ କିଭଳି ସରିବ ସେ ନେଇ ପ୍ରାଧାନ୍ୟ ଦେଇଥିବା ବେଳେ ବିଶିଷ୍ଟ ବ୍ୟକ୍ତିଙ୍କର ଅଭ୍ୟର୍ଥନାକୁ ଗୁରୁତ୍ୱ ଦିଆଯାଇଛି। ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ପୃଥିବୀର ବିଭିନ୍ନ ଦେଶରୁ ପ୍ରାୟ 150 ବୌଦ୍ଧ ସନ୍ନ୍ୟାସୀ ଯୋଗ ଦେବାର ସମ୍ଭାବନା ରହିଛି। ମୁଖ୍ୟ ଉତ୍ସବ ଦିନ ଭୁବନେଶ୍ୱରରୁ ଧଉଳି ପର୍ଯ୍ୟନ୍ତ ଏକ ଶାନ୍ତି ଶୋଭାଯାତ୍ରା ଆୟୋଜିତ ହେବ। ତେବେ ଧଉଳିର ସର୍ବାଙ୍ଗୀନ ଉନ୍ନତିମୂଳକ କାର୍ଯ୍ୟକୁ ଦେଖି ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ 4 କୋଟି ଟଙ୍କା ଖର୍ଚ୍ଚ କରି କମ୍ପ୍ଲିଟଲି ରିନୋଭେଟ୍ କରାହେଇଛି ଏବଂ ଚାରିପଟେ ଯେଉଁ ୱାକିଂ ପାଥ୍ ଏସବୁ ନୂଆ ଭାବରେ ଡେଭଲପ୍ କରାହେଇଛି। ଆସନ୍ତା 28 ତାରିଖ ଦିନ ଆପଣମାନେ ଜାଣିଛନ୍ତି, ଧଉଳି ଶାନ୍ତିସ୍ତୂପର 50ତମ ବାର୍ଷିକୀ ପାଳନ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେବେ।
ଇଏ ବି ଗୋଟେ ସେଇ ଅହିଂସାର ପୀଠ ମହାତ୍ମା ବୁଦ୍ଧଙ୍କର, ଯାହାଫଳରେ ଆଜି ଓଡ଼ିଶା ଗର୍ବିତ ଏବଂ ଏ ଅଞ୍ଚଳ ମଧ୍ୟ ଗର୍ବିତ, ଏ ଅଞ୍ଚଳ ଜନବାସୀ ଗର୍ବିତ। ଏବଂ ଆସନ୍ତା ଅକ୍ଟୋବର 28ରେ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟଟି ଆମ ସମସ୍ତଙ୍କର ବିଶ୍ୱରେ ଦୃଷ୍ଟି ଆକର୍ଷଣ କରିବ।
6 महीना पहले से उसका आसमान स्वर का फर्क हो गया, इतना सुंदर बना दिया। ये भगवान बुद्ध के आशीर्वाद से और उड़ीसा सरकार ने काम किया, इसके लिए मैं हार्दिक मन से बहुत धन्यवाद।
Light and sound show system जो ଅଛି, ସେଟା ବି ରିପେୟାର ହେଇକି ରେଡି ଅଛି ଆଣ୍ଡ ଆପ୍ରୋଚ୍ ରୋଡ ବି ରିପେୟାର ହେଇଛି ଆଣ୍ଡ ଷ୍ଟ୍ରିଟ୍ ଲାଇଟିଂ ବି ରିପେୟାର ହେଇଛି। So all round development of stupa ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ହେଇକି ଡେଭଲପମେଣ୍ଟ କାମ ହେଇଛି।